ଏସିଆ କପ୍ ଶିବିରରେ ରିଷଭ ପନ୍ତ ଅଚାନକ ପହଞ୍ଚି ଖେଳାଳିଙ୍କୁ ଚମକାଇଲେ। ଏସିଆ କପ୍ ଅଭ୍ୟାସ ଶିବିରରେ ରିଷଭ ପନ୍ତ, ଭାରତୀୟ ଦଳର wicket keeper batter, Asia Cup ପାଇଁ ଅଭ୍ୟାସ ଜାରି ରଖିବା ଖେଳାଳିଙ୍କୁ ଅଚାନକ ଭେଟ କରିଛନ୍ତି। ଭାରତୀୟ ଟିମ୍ ବାଙ୍ଗାଲୋରର ଜୋରଦାର ପ୍ରସ୍ତୁତି କରୁଛି। ଏସିଆ କପ୍ରେ ଭାରତର ପ୍ରଥମ ମୁକାବିଲା ସେପ୍ଟେମ୍ବର 2 ତାରିଖରେ ରହିଛି। ପ୍ରାରମ୍ଭ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ବାଙ୍ଗାଲୋରରେ ଟିମ୍ ଅଭ୍ୟାସ ଜାରି ରଖିଥିବା ବେଳେ ରିଷଭ ପନ୍ତ ଭେଟ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ ବର୍ଷ ଡିସେମ୍ବର ମାସରେ ପନ୍ତ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏବେ ସୁସ୍ଥ ହୋଇ ବାଙ୍ଗାଲୋରରେ ଥିବା ଏନ୍ସିଏରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ସୋମବାର ରିଷଭ ପନ୍ତ ଟିମ୍ ଇଣ୍ଡିଆ ଅଭ୍ୟାସ ଶିବିରରେ ପହଞ୍ଚି ଖେଳାଳିଙ୍କୁ ସାକ୍ଷାତ କରିବା ସହିତ ଆଲୋଚନା କରିଛନ୍ତି। ଏହାର ଏକ ଭିଡିଓ ବିସିସିଆଇ ଇନଷ୍ଟାଗ୍ରାମରେ ଅପଲୋଡ କରିଛି। ଏଥିରେ ପନ୍ତ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ସେହିପରି ଲୋକେଶ ରାହୁଲ ଏବଂ କୁଲଦୀପ ସିଂଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ପନ୍ତ କାର୍ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ କ୍ରିକେଟ ପଡ଼ିଆରେ ନଜରକୁ ଆସିଥିଲେ। ସେହିପରି କିଛିଦିନ ପୂର୍ବରୁ ଏକ ଲୋକାଲ ଟୁର୍ଣ୍ଣାମେଣ୍ଟ ଖେଳୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆସନ୍ତା ବର୍ଷ ହେବାକୁ ଥିବା ଘରୋଇ ଟେଷ୍ଟ ସିରିଜରେ ଦଳକୁ ଫେରିପାରନ୍ତି।